ନମସ୍କାର, ମୋର ନାଁ ରାଜଶ୍ରୀ ଦାସ। ମୁଁ କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତର ଭୂଇଁପୁର ଗ୍ରାମର। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ରିପୋର୍ଟର ଦିଦିରେ ମୋତେ ଉପସ୍ଥାପିକା କରିଥିବାରୁ ମୁଁ ସହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସେମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ କ'ଣ ପାଇଁ ସେମାନେ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି, ଆସନ୍ତୁ ସେମାନଙ୍କୁ ସିଧାସଳଖ ପଚାରି ବୁଝିବା। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଭୂଇଁପୁରର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଯେଉଁମାନଙ୍କ ବୟସ 60ରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ସେମାନେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। ଆସନ୍ତୁ ସେମାନଙ୍କ ପାଖରୁ ପଚାରି ବୁଝିବା।
ବୟସ 60ରୁ 61 ବର୍ଷ।
କ'ଣ ହେଇଛି ଭତ୍ତା?
ଭତ୍ତା ଆପ୍ଲାଏ କଲୁଣି ତିନି ଚାରି ଥର, ମିଳୁନାହିଁ। ଆଉ କାରଣ ଆଉ ଆମ ପାଇଁ ତ ଦିଆଯାଉନି। ଆମେ ତ ସେଇପାଇଁ ରହିଛୁ, କିନ୍ତୁ ଆମେ ନୀରବ ରହୁଛୁ ଆଉ।
ଥରେ ଦୁଇଥର ଆପ୍ଲାଏ କଲୁଣି, କିଛି ମିଳୁନି। ଆଉ ବାରମ୍ବାର ଦୌଡ଼ୁଛି, କିନ୍ତୁ କିଛି ଲାଭ ହେଉନି। ଆଉ ଫେରିକିନି ଆସୁଛି। ଆଉ କହୁଛନ୍ତି ହବ ହବ, ଏମିତି ଖାଲି ବଲ ହେଉଛନ୍ତି ଆଉ।
ଆସନ୍ତୁ, ଆମ ପାଖରେ ଜଣେ ବର୍ତ୍ତମାନ ବୃଦ୍ଧା ମହିଳା ଅଛନ୍ତି, ତାଙ୍କ ପାଖରୁ ବୁଝି ନେବା ଯେ କ'ଣ ସମସ୍ୟା ରହିଛି।
ଦଉନାହାନ୍ତି। ଆମେ ବହୁତ ଥର ଏମିତି ଯାଇକିରି ଆସୁଛୁ। ଇଏ ସରପଞ୍ଚ କହୁଛି ଦବୁ, ସରପଞ୍ଚ କହୁଛନ୍ତି ଦବୁ, ଦଉନାହାନ୍ତି ଆଉ।
ଦଉନାହାନ୍ତି, କହୁଛନ୍ତି ତ ଫଟୋ ଦିଅ, ଦେଲା ବେଳକୁ ଆଉ କରେଇ ଦଉନାହାନ୍ତି ନା ଆସୁନି ତ କିଛି ଆଉ।
ଏଠି ପ୍ରଶ୍ନ ଉଠୁଛି, ସରକାର ପ୍ରଶାସନ କାହା ପାଇଁ? ଏ ସରକାର ଯୋଜନା କାହା ପାଇଁ? ଯଦି ସେମାନଙ୍କ ବୟସ 60ରୁ ଉର୍ଦ୍ଧ୍ୱ, ସେମାନେ ପ୍ରଶାସନ ଦ୍ୱାରା ଏତେ ଥର ହୋଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କର ଦାବି ରହୁଛି, ସେମାନଙ୍କର କିପରି ବାର୍ଦ୍ଧକ୍ୟ ଭତ୍ତା ଯଥାଶୀଘ୍ର ତାଙ୍କୁ ଯୋଗାଇ ଦିଆଯାଉ। ଭୂଇଁପୁର ରାଜେଶ ଦାସ, କଳିଙ୍ଗ ଟିଭି ରିପୋର୍ଟର ଦିଦି।